ମାମା, ତମକୁ ସତରେ ଏମିତି ଲାଗୁଛି? ପ୍ରଭୁ ଶ୍ରୀରାମ ମା ସୀତାକୁ ଆଣିବା ପାଇଁ ଲଙ୍କା ଯାଇଥିଲେ, 3000 କିଲୋମିଟର ଦୂର। ଯଦି ତମକୁ କେବେ ରାବଣ ଭଳିଆ ଲୋକ କିଡନାପ କରି ନେଇଯାଏ, ତ ଡାଡ ଆପଣ ଯିବେ ମାମାକୁ ଆଣିବା ପାଇଁ?
ଗୁଗଲରେ ବାଜିରାव ସିଂଘମ ସର୍ଚ୍ଚ କରିଦେ, ଜାଣିପାରିବୁ ତୋ ବାପା କ'ଣ କରିପାରେ। ଯାହାକୁ ଭଲ ପାଏ ଆଉ ଯାହାକୁ ଘୃଣା କରେ, ତା ପାଇଁ କୋଉଠି ବି ଯାଇପାରିବି।
ତାକୁ କୋଉ ଏରା ଗେରା ଗୁଣ୍ଡା ଭାବିବୁନି ସିଂଘମ।
ଏଇ! ଏଇ!
ସେ ଝଡ଼ ଆଉ ତୋଫାନ ଏକା ସାଙ୍ଗରେ।
ସେଇ ଏରିଆର ଇନଚାର୍ଜ କିଏ ଅଛି? ଆସିବି ଶକ୍ତି। ତାଙ୍କ ଦେଶରେ ତମ ଅନୁସାରେ କାମ କରିପାରିବନି ସିଂଘମ।
ତାଙ୍କ କହିବା ଅନୁସାରେ ଆଗରୁ ବି ଦୁଇଥର ପଶି ସାରିଛେ ସାର୍। ବଜରଙ୍ଗବାଲିଙ୍କ ନାଁ ନେଇକି ଆଉ ଥରେ ବି ପଶିଯିବା।
ତ ରାମାୟଣର ରାବଣ ମୁଁ। ଯଦି ଅଗ୍ନି ପାଇଁ ନ ଆସିଲି ନା ମୁଁ, ଚାଲ, ତାହେଲେ ସିଂଘମ ଅସଲି ମର୍ଦ ଟୋକା ନୁହେଁ।
ଏଇଟା କଳିଯୁଗ, ଅଗ୍ନି କଳିଯୁଗ। ଏଥର ରାବଣ ଜିତିବ। ଆବେ ଆଲୁରୁ ବାଲୁରୁ ପାଗଲା, ଏଠି ସମସ୍ତେ ଜାଣିଛନ୍ତି କିଏ ଆସିବ, ତୁ ଜାଣିନୁ?
ତୋ ସାମ୍ନାରେ ଯିଏ ଠିଆ ହେଇଛି, ସିଏ ମହାତ୍ମା ଗାନ୍ଧୀକୁ ନିଜ ଆଦର୍ଶ ମାନେ, କିନ୍ତୁ ପୂଜା କରେ ଛତ୍ରପତି ଶିବାଜୀ ମହାରାଜକୁ।
ଓହୋ, ଜୟ ମହାରାଜ। ଯେତେବେଳେ ମୁଁ ଦେଖୁଛି ହେଲିକପ୍ଟର ଝୁଲିକି ଆସୁଛି, ସେଥିପାଇଁ ମୁଁ କହୁଛି ଟିକେଟ କାଟ, ଆରାମସେ ଭିତରେ ବସିକି ଆସ, କିନ୍ତୁ ନା ନା, ଝୁଲିକି ଆସିବ ରେ।
ଆବେ ହେଇ, ଇଚ୍ଛା ତ ହଉଛି ତୋ ପଛଆଡ଼େ ସବୁ ଗୁଳି ନାଚି ପକାନ୍ତି।